ଶାରଦୀୟ ଦୁର୍ଗାପୂଜାର ମହାଷ୍ଟମୀ ପୂଜାରେ ଆଜି ପାଟକୁରାର ମାନ୍ୟବର ବିଧାୟକ ଶ୍ରୀ ଅରବିନ୍ଦ ମହାପାତ୍ର ପାଟକୁରାର ବିଭିନ୍ନ ପୂଜା ମଣ୍ଡପ ବୁଲି ମାଙ୍କ ଦର୍ଶନ କରିବା ସହିତ ପାଟକୁରାର ବିକାଶ ଏବଂ ପାଟକୁରାବାସୀଙ୍କ ଉନ୍ନତି ନିମନ୍ତେ ମା ଦୁର୍ଗାଙ୍କ ନିକଟରେ ପ୍ରାର୍ଥନା କରିବା ସହିତ ଶୁଭେଚ୍ଛାର ବାର୍ତ୍ତା ଦେଇଛନ୍ତି। ଆସନ୍ତୁ ଜାଣିବା ଏ ସଂକ୍ରାନ୍ତରେ କ'ଣ କହୁଛନ୍ତି ଅରବିନ୍ଦ।
ଦୁର୍ଗାଷ୍ଟମୀରେ ବିଧାୟକ ଭାବେ ଆପଣମାନେ ପ୍ରତ୍ୟେକ ମଣ୍ଡପ ବୁଲୁଛନ୍ତି, କ'ଣ ଅନୁଭବ କରୁଛନ୍ତି ଏବଂ ପାଟକୁରାବାସୀଙ୍କ ପାଇଁ କ'ଣ କରିବାକୁ ଚାହୁଁଛନ୍ତି ମାଆଙ୍କ ପାଖରେ ଆଜି?
ପ୍ରଥମେ ତ ସମଗ୍ର ପାଟକୁରାବାସୀ ଏବଂ ଆମ ରାଜ୍ୟ ଓଡ଼ିଶାବାସୀଙ୍କୁ ମୋର ଅଭିନନ୍ଦନ ଦୁର୍ଗା ଅଷ୍ଟମୀ ପାଇଁ। ସମସ୍ତଙ୍କ ପାଇଁ ପ୍ରାର୍ଥନା କଲି, ମାଆଙ୍କ ପାଖରେ ଏ ଗୁହାରି କଲି ଯେ ମାଆଙ୍କର ଆଶୀର୍ବାଦରୁ ଆମ ସମସ୍ତଙ୍କର ମଙ୍ଗଳ ହେଉ, ପାଟକୁରାବାସୀର ମଙ୍ଗଳ ହେଉ। ଏବଂ ଏଇଟା ଶପଥ ନେଲି ଯେ ପାଟକୁରାବାସୀଙ୍କ ଉନ୍ନତି ପାଇଁ ସବୁବେଳେ ରହିବି, ଯାହା ଦରକାର ସବୁବେଳେ ତାଙ୍କ ପାଖରେ ଠିଆ ହେବି।
ପାଟକୁରାର ବିକାଶ ଟିକେ ଦିଗହରା ହେଇଯାଇଥିଲା, ସେ ଦିଗଟାକୁ ଆପଣ କେମିତି ଆଗକୁ ଆଣିବେ? ଆଜିର ଦୁର୍ଗାଷ୍ଟମୀରେ କ'ଣ ରହିବ ଆପଣଙ୍କର ଆଭିମୁଖ୍ୟ?
ପ୍ରଥମେ କହିବି, ଆମର ପାଟକୁରା, ପଦ୍ମପୁର, ବେଳାରୀ ଏଇ ଯେଉଁ ତିନିଟି ପଞ୍ଚାୟତ ଅଛି, ଏଠି ପାଣି ସମସ୍ୟା ଅଛି। ମୁଁ ଏଇ କଥାଟା ଆମ ଷ୍ଟାଣ୍ଡିଂ କମିଟିରେ ଉଠେଇଛି, ବିଧାନସଭା ଷ୍ଟାଣ୍ଡିଂ କମିଟି। ଆଗ ସେ ପାଣି ସମସ୍ୟାଟା କେମିତି ଦୂର କରାଯିବ, ସେଇଟା ଗୋଟେ ମୁଖ୍ୟ ସମସ୍ୟା। ତା ସହିତ ହଳଦିଆଗଡ଼ାରୁ ପାଟକୁରା ବନ୍ଧଟା ଚଉଡ଼ା ହେଇଯାଇଛି, ପାଟକୁରା ସେପଟକୁ ଆଉ ନରେନ୍ଦ୍ରଗଡ଼ ବନ୍ଧ କାମ ହେଇନାହିଁ, ସେଟା କେମିତି ଚଉଡ଼ା କରାଯିବ ସେ କାମ। କିଛି ଜାଗାରେ ଶ୍ମଶାନ କାମ ଅଛି, ଗଡ଼ା କାମ ଅଛି, କିଛି ଜାଗାରେ ଟ୍ୟୁବୱେଲ୍ ଅସୁବିଧା ଅଛି। ତା ପାଇଁ ଆମେ ବସିକି କଥାବାର୍ତ୍ତା ହେଉଛୁ, ଯାହା ଦରକାର ଡିପାର୍ଟମେଣ୍ଟ ସହିତ କଥା ହେଇକି ତାର ଆମେ କିଭଳି ସମାଧାନ ବାହାରିବ ସେ ଦିଗରେ ଆମେ ଆଗେଇଛୁ।
ଶାରଦୀୟ ପୂଜାରେ ପାଟକୁରାବାସୀଙ୍କୁ କ'ଣ ବାର୍ତ୍ତା ଦେବେ?
ପାଟକୁରାବାସୀଙ୍କୁ ଏଇ ବାର୍ତ୍ତା ଦେବି, ଆଗରୁ ମଧ୍ୟ କହିଥିଲି, ପାଟକୁରାବାସୀ, ମୁଁ ମଧ୍ୟ ପାଟକୁରାବାସୀ, ଆମେ ସମସ୍ତେ ଗୋଟେ ପରିବାର। ଆପଣଙ୍କ ସହିତ ଥିଲି, ଅଛି ଏବଂ ଆଗକୁ ମଧ୍ୟ ରହିବି।
ପାଟକୁରାରୁ ଶଶିଭୂଷଣ ଜେନାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।